ପିଲାମାନେ, ବର୍ତ୍ତମାନ ମେଟ୍ରିକ୍ ରେଜଲ୍ଟ ବାହାରି ସାରିଛି ଏବଂ ବହୁତ ପିଲା ୟା ପରେ +2 ପାଇଁ ଆପ୍ଲାଏ କରିବେ, କିଛି ପିଲା ITI କରିବେ, ପୁଣି କିଛି ପିଲା ଡାଇରେକ୍ଟ ଡିପ୍ଲୋମା କରିବେ। ଯଦି ଆପଣ ITI କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ଗୋଟେ ଭିଡ଼ିଓ ଏଇ ଚ୍ୟାନେଲରେ ଅଛି, ତାହାକୁ ଆପଣ ଦେଖିପାରିବେ। ତା ଛଡ଼ା ବହୁତ ପିଲା ଅଛନ୍ତି ଯେଉଁମାନେ କି ପାଠ ପଢ଼ୁ ପଢ଼ୁ ବି ଚାକିରି ପାଇଁ ଚେଷ୍ଟା କରନ୍ତି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ସରକାରୀ ଚାକିରି ବିଷୟରେ ଜାଣିବା, ଯାହାକୁ କି ଆପଣ ଦଶମ ପରେ ଆବେଦନ କରିପାରିବେ। ଯଦି ଆପଣ ଟପ୍ 5 ସରକାରୀ ଚାକିରି ନେବା ପାଇଁ ଚାହୁଁଛନ୍ତି, ତେବେ କେଉଁ ବିଭାଗରେ ଚାକିରି ଅଛି, କେଉଁଠାରେ ଆପଣ ଚାକିରି ପାଇଁ ଆବେଦନ କରିବେ ଆଉ କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ, ଡିଟେଲ୍ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଚାକିରି ଅଛି। ଦଶମ ପରେ ପ୍ରାୟତଃ ମ୍ୟାକ୍ସିମମ୍ ଚାକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ବାହାରିଥାଏ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଦଶମ ପରେ କେଉଁ ଚାକିରି ଅଛି। ପ୍ରଥମଟି ରହୁଛି SSC। SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହା ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଏହା ହେଉଛି ଏକ ସଂଗଠନ ଯାହା ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ବିଭିନ୍ନ ପରୀକ୍ଷା କରିଥାଏ ଏବଂ ଏହି ପରୀକ୍ଷା ଯୋଗ୍ୟତା ଅନୁସାରେ ଭିନ୍ନ ଭିନ୍ନ ଅଟେ। SSC ଦ୍ୱାରା ପରିଚାଳିତ ପରୀକ୍ଷା ଗୁଡ଼ିକ ହେଉଛି SSC CGL, SSC CHSL, SSC CPO, SSC CAPF, SSC GD constable ଏବଂ SSC MTS। ଏହି ସମସ୍ତ ପରୀକ୍ଷା SSC ମାଧ୍ୟମରେ କରାଯାଏ। ତେବେ ଯଦି ଆପଣ ଦଶମ ପରେ SSC ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ SSC MTS ଏବଂ SSC GD constable ପରୀକ୍ଷା ଦେଇପାରିବେ। ଏହି ସମସ୍ତ ପରୀକ୍ଷା ଗୋଟିଏ ବର୍ଷରେ ଥରେ ହୁଏ, ଅର୍ଥାତ୍ ପ୍ରତ୍ୟେକ ବର୍ଷ ସରକାର ଏହି ପରୀକ୍ଷା କରିଥାନ୍ତି। SSC ପରୀକ୍ଷା ପାଇଁ ଆପଣ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। SSC MTS ମାନେ ହେଉଛି multi tasking staff. Central government ଅଫିସରେ ଯେତେ ସବୁ ଲୋୟର ଡିଭିଜନ ପୋଷ୍ଟ ଅଛି, ତା ମଧ୍ୟରୁ SSC MTS ଗୋଟିଏ। ଏହି ପୋଷ୍ଟରେ ଆପଣ ରହିଲେ ଗୋଟେ ଫାଇଲକୁ ଅନ୍ୟ ଫାଇଲଟି ଟ୍ରାନ୍ସଫର୍ କରିବା, ଏହି ପ୍ରକାର କାମ ସବୁ ଆପଣଙ୍କୁ କରିବା ପାଇଁ ପଡ଼େ। ଦ୍ୱିତୀୟ ହେଉଛି SSC GD constable. ଏହାଦ୍ୱାରା ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କନଷ୍ଟେବଳ ଆକାରରେ ଆପଣ ଜଏନ୍ କରିପାରିବେ। ଦ୍ୱିତୀୟରେ ଆସୁଛି ଇଣ୍ଡିଆନ୍ ରେଲୱେ। ରେଲୱେରେ Group A, Group B, Group C ଏବଂ ଗ୍ରୁପ୍ ଡି ପାଇଁ ନିଯୁକ୍ତି କରାଯାଏ। ଯଦି ଆମେ ଦଶମ ପରେ ଦେଖିବା, ତାହେଲେ ଆପଣ ଗ୍ରୁପ୍ ଡିରେ ଆପ୍ଲାଏ କରିପାରିବେ। ଏହା ହେଉଛି ରେଲୱେର ସବୁଠାରୁ ଲୋ କ୍ୟାଟାଗୋରୀର ଜବ୍, ଯେଉଁଥିରେ ଆପଣ ଟ୍ରାକମ୍ୟାନ୍, ଟ୍ରାକ୍ ମେଣ୍ଟେନାନ୍ସ ଆଦି ଲେବର ଟାଇପ୍ର କାମ କରିବେ। ଏଥିପାଇଁ ଆପଣଙ୍କୁ ଦଶମ ପରେ ଆପ୍ଲାଏ କରିପାରିବେ। ବାକି ଗ୍ରୁପ୍ ଏ ପାଇଁ ତା'ର ଏକ୍ଜାମ୍ UPSC conduct କରେ, ଯାହାକୁ କି ଆପଣ ଗ୍ରାଜୁଏସନ୍ ପରେ କରିପାରିବେ। ଗୋଟେ ସ୍ପେସିଫିକ୍ ଫିଲ୍ଡରେ, ମାନେ ଆପଣଙ୍କୁ ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ଆପ୍ଲାଏ କରିପାରିବେ। ଦଶମ ପରେ ଯଦି ଇଣ୍ଡିଆନ୍ ରେଲୱେରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗ୍ରୁପ୍ ଡିରେ ଶ୍ରମିକ ପଦ ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଲୋକୋ ପାଇଲଟ୍ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ମଧ୍ୟ ପୋଷ୍ଟ ଅଛି, କିନ୍ତୁ ଏଥିରେ ଆପଣଙ୍କୁ ଏଡ଼ିସନାଲ୍ ITI କିମ୍ବା ଡିପ୍ଲୋମା କରିବାକୁ ପଡ଼ିଥାଏ। ଥାର୍ଡ଼ ନମ୍ବରରେ ଆସୁଛି ଡିଫେନ୍ସ। ଯଦି ଆପଣ ଡିଫେନ୍ସ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦଶମ ପରେ ଆପ୍ଲାଏ କରିପାରିବେ। ତେବେ ଦଶମ ଆଧାରରେ ଆପଣଙ୍କୁ କନଷ୍ଟେବଳ ପଦରେ ନିଯୁକ୍ତି ପାଇପାରିବେ। ଡିଫେନ୍ସର ଅର୍ଥ ହେଉଛି ଭାରତୀୟ ସେନା, CRPF, BSF, ITBP ଏବଂ SSB। ଯଦି ଆପଣ ଡ୍ରାଇଭର ପଦ ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କୁ ଏକ ଲାଇସେନ୍ସ ଦରକାର ଏବଂ ଫିଜିକାଲ ଟେଷ୍ଟ ମଧ୍ୟ ଆବଶ୍ୟକ ରହିଛି। ଏହାଛଡ଼ା ଆପଣଙ୍କୁ କୌଣସି ITI କିମ୍ବା ଡିପ୍ଲୋମାର ସାର୍ଟିଫିକେଟ୍ ଦରକାର ନାହିଁ। କେବଳ ଦଶମ ପରେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଫୋର୍ଥରେ ଆସୁଛି ବ୍ୟାଙ୍କିଂ ସେକ୍ଟର। ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କରେ ଗୋଟେ ପିଅନ୍ କିମ୍ବା ଗୋଟେ ସିକ୍ୟୁରିଟି ଗାର୍ଡ଼ ଭାବରେ ଚାକିରି କରିପାରିବେ। ପିଅନ୍ ଏବଂ ସିକ୍ୟୁରିଟି ଗାର୍ଡ଼ ମାନଙ୍କର ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ 10th ଯାଏଁ ହୋଇଥାଏ। ଏହି ଜବ୍ ପାଇଁ ଆପଣ ଅଲ୍ ଇଣ୍ଡିଆରେ ଯେଉଁଠି ବି ଭ୍ୟାକେନ୍ସି ବାହାରିଛି, ସେଠିରେ ଆପଣ ଆପ୍ଲାଏ କରିପାରିବେ। ପଞ୍ଚମରେ ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ଯଦି ଆପଣ ଦଶମ ପରେ ନିଜ ରାଜ୍ୟରେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ରାଜ୍ୟରେ ବାହାରୁଥିବା ଜବ୍ ଗୁଡ଼ିକରେ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କୁ ଷ୍ଟେଟ୍ କନଷ୍ଟେବଳ, ପିଅନ୍ ଏବଂ ଗଭର୍ଣ୍ଣମେଣ୍ଟ ଅଫିସରେ ଡ୍ରାଇଭର, ପୁଣି ଗାର୍ଡେନର, ଏଭଳି ବହୁତ ସାରା ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ ଆପ୍ଲାଏ କରିପାରିବେ ଏବଂ ଏହାର ମିନିମମ୍ କ୍ୱାଲିଫିକେସନ୍ 10th ହିଁ ମାଗିଥାଏ। ଏହା କୌଣସି ସରକାରୀ ଅଫିସର ସବୁଠୁ ତଳ ଲେଭେଲର ପୋଷ୍ଟ। ଏହା ବ୍ୟତୀତ ବିଭିନ୍ନ ପ୍ରାଇଭେଟ୍ ସେକ୍ଟର, ଯେମିତିକି ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ୍ରି, ମାଇନ୍ସ, ଟ୍ରାନ୍ସପୋର୍ଟ କମ୍ପାନୀରେ ଆପଣ ଜବ୍ କରିପାରିବେ। ଯଦି ଆପଣ ଦଶମ ପରେ ITI କରିଛନ୍ତି, ତେବେ ଆପଣଙ୍କୁ ଏଭଳି ଇଣ୍ଡଷ୍ଟ୍ରି ମାନଙ୍କରେ ଇଜିଲି ଜବ୍ ମିଳିଯାଇପାରିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ। ଦଶମ ପରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କେଉଁ କେଉଁ ଫିଲ୍ଡରେ ଜବ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।